ଦର୍ଶକ ବନ୍ଧୁ, ଆଜି ଜାଣିବା ଆଜି ଦିନର ମହତ୍ତ୍ୱ, ରାଶିମାନଙ୍କର ଶୁଭ ଅଶୁଭ, ତା ସହିତ ଆଜିର ନିଷେଧ ଖାଦ୍ୟ, ରାହୁକାଳ ଏବଂ ଘାତ ବାର କାହା ପାଇଁ, ଏସବୁ ଜାଣିବା ପାଇଁ ଆମର କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର, ଜ୍ୟେଷ୍ଠ ମଳ ଶୁକ୍ଳ ପକ୍ଷର ତୃତୀୟା ତିଥି, ଯାହା ଆଜି 2ଟା 19 ପର୍ଯ୍ୟନ୍ତ ରହିବ। ଆଜି ମୃଗଶିରା ନକ୍ଷତ୍ର ସକାଳ 8ଟା 41 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ମିଥୁନ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି ଏବଂ ଆଜି ଅହୋରାତ୍ର ବିଦ୍ୟମାନ ଅଛନ୍ତି ଚନ୍ଦ୍ରମା ମିଥୁନ ରାଶିରେ। ସେଥିପାଇଁ ଆଜି ଯେକୌଣସି ଶିଶୁ ଜନ୍ମଗ୍ରହଣ କରିବେ, ତାଙ୍କର ରାଶି ରହିବ ମିଥୁନ ରାଶି। ଦର୍ଶକ ବନ୍ଧୁ, ଆଜିର ରାହୁକାଳ ବିଷୟରେ ବିଶେଷ ଜାଣିବା। ରାହୁକାଳର ସମୟ ରହିଛି ଦିନ 3ଟା 1 ମିନିଟ୍ରୁ 4ଟା 40 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଭଲ ନୁହେଁ ବା ତାର ପରିଣତି ଆଗକୁ ବିଫଳ ଆଣିଥାଏ। ସେଥିପାଇଁ ଏହି ସମୟକୁ ଆଭଏଡ଼ କରନ୍ତୁ। ଏବଂ ଆଜିର ଘାତବାର ରହିଛି ମକର ରାଶି ପାଇଁ। ଆଜି ବିଶେଷ କରି 6 ଜଣ ବା 6 ଜଣ ରାଶିମାନଙ୍କ ପାଇଁ ଖରାପ ଥିବାରୁ ବା 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଆଜି ଅଶୁଭ ଫଳ ଭୋଗ ହୋଇଥିବାରୁ ପୁରା କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ନିଜ ରାଶିର ସଠିକ୍ ପ୍ରତିକାର ମଧ୍ୟ କରି ଲାଭାନ୍ୱିତ ହୁଅନ୍ତୁ। ତେବେ ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଆଜି ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ନିଜର ସାହସ ମନୋବଳ ଆଜି ବୃଦ୍ଧି ଯୋଗୁଁ ନ ହେଉଥିବା କାର୍ଯ୍ୟକୁ ଆଜି ଆପଣ କରିପାରିବେ ଏବଂ ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ, ପରିବାରରେ ଶାନ୍ତି, ମାନସିକ ଶାନ୍ତି ଆଦି ନିଶ୍ଚିତ ଭାବରେ ପାଇବେ। ଏବଂ ବିଶେଷ କରି ଆଜି ପ୍ରତିକାର କିନ୍ତୁ କରନ୍ତୁ। ପ୍ରତିକାର ଦ୍ୱାରା ଆପଣଙ୍କର ଆହୁରି ଶୁଭତ୍ୱରେ ବୃଦ୍ଧି ହେବ। କ'ଣ କରିବେ? ଆଜି ବିଶେଷ କରି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ସାହାଯ୍ୟ କରିନିଅନ୍ତୁ। ଦେଖିବେ ଦିନ ସପକ୍ଷରେ ରହିବା ସହିତ ମନ ମଧ୍ୟ ଶାନ୍ତ ଏବଂ ଆହୁରି ଶୁଭ ଫଳରେ ବୃଦ୍ଧି। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା ତାହେଲେ ଆପଣଙ୍କର ଆଜି କୌଣସି କାରଣରୁ ଆର୍ଥିକ ଅଚାନକ କ୍ଷତି ହେଇଯିବ। ନିଜର ମନପସନ୍ଦର ଦ୍ରବ୍ୟ ଚୋରି ହେଇଯିବ, ନଷ୍ଟ ହେଇଯିବ ବା ହଜିଯିବ। ତେଣୁ ସତର୍କ ରହିବେ। ତା ସହିତ କର୍ମକ୍ଷେତ୍ରରେ ଲାଭ ଆୟ ଅପେକ୍ଷା ମାନେ ବ୍ୟୟ ବେଶୀ ଭାବରେ ବଢ଼ିଯିବ। ତାପରେ ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଯେଉଁମାନେ ଚାକିରିରେ ଅଛନ୍ତି, ବିଶେଷ କରି ଆଜି କାହା ସହିତ ବା ଉଚ୍ଚ ପଦ ଅଧିକାରୀଙ୍କ ସହିତ କୌଣସି ପ୍ରକାର ବେଶୀ ଡିସ୍କସନ୍ ବା ମନମାଳିନ୍ୟ ଭରି କଥା ଏସବୁ ଜିନିଷ କରନ୍ତୁ ନାହିଁ। ଆଜି ଟିକେ ଦିନଟି ବେଶୀ ସାଇଲେନ୍ସ ରହିକିରି କାଟି ନିଅନ୍ତୁ। ତାପରେ ପ୍ରତିକାର କରିକିରି ଘରୁ ବାହାରକୁ ବାହାରନ୍ତୁ। ସକାଳେ କ'ଣ କରିବେ? ନିଜ ଆରାଧ୍ୟ ମା ଲକ୍ଷ୍ମୀଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଆପଣ ସକାଳେ 108 ଥର ଜପ କରନ୍ତୁ ଏବଂ ବାହାରେ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ ଛୋଟ ଛୋଟ ଆଳୁ, ଛୋଟ ଆଳୁ, ବଡ଼ ଆଳୁ ହେଲେ ସେମାନେ ଠିକ୍ ଭାବରେ ଖାଇପାରନ୍ତି ନାହିଁ, ଛୋଟ ଛୋଟ ଆଳୁ କିଛି ତାଙ୍କୁ ଦେଇଦିଅନ୍ତୁ, ପାଖରେ ରଖିଥାନ୍ତୁ, ରାସ୍ତାଘାଟରେ ସବୁଠି ମିଳିଯିବେ, ତେଣୁ ତାଙ୍କୁ ଦେଇଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭମୟ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ଶ୍ରୀଚନ୍ଦ୍ର, ତେଣୁ ଶ୍ରୀ ବୃଦ୍ଧି ହେବ। ଅର୍ଥାତ୍ ଶ୍ରୀ ଅର୍ଥ ଖାଲି ଧନ ନୁହେଁ, ଶ୍ରୀ ଅର୍ଥ ସମ୍ପନ୍ନତା। ଧନ ସହିତ ମନ ମଧ୍ୟ ଶାନ୍ତି ହେବା ଦରକାର। ଖାଲି ଧନ କେବେ ହେଲେ ଶାନ୍ତି ଦିଏ ନାହିଁ। ଯଦି ସେ ଧନରେ ଶାନ୍ତି ନାହିଁ ବା ଆପଣଙ୍କର ତୃପ୍ତି ନାହିଁ ତାହେଲେ ଅଶାନ୍ତି। ତେଣୁ ଅଶାନ୍ତି ହେଉଛି ସବୁଠୁ ସମସ୍ତ ରୋଗର କାରଣ, ସବୁ ପ୍ରକାର ଦୁଃଖର କାରଣ। ତେଣୁ ଆଜି ଆପଣଙ୍କର ମନ ଶାନ୍ତ ରହିବ। ତେବେ ଏହାର ବୃଦ୍ଧି ପାଇଁ ଆଜି ଆପଣ ଗ୍ରୀନ୍ ରଙ୍ଗର ଯେତେ ବ୍ୟବହାର କରିପାରିବେ ସେତେ ବଢ଼ିଆ। ନିଜର ରୁମାଲ ମାଧ୍ୟମରେ ହେଉ କିମ୍ବା ପୋଷାକ ଯଦି ପିନ୍ଧି ପାରୁଛନ୍ତି ଆହୁରି ବଢ଼ିଆ। ଏସବୁ ଭାବରେ କରନ୍ତୁ। ଗୋମାତାଙ୍କୁ କିଛି ଗ୍ରୀନ୍ କଲର୍ର ଗ୍ରାସ୍ ତାକୁ ଫିଡ଼୍ ତାକୁ ଦିଅନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଦିନଟି ବହୁତ ଶୁଭମୟ ହେବ ଏବଂ ଆର୍ଥିକ ବୃଦ୍ଧି ମଧ୍ୟ ନିଶ୍ଚିତ ଭାବରେ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଯଦି ଦେଖିବା ଆଜି ଦିନଟି କୌଣସି ନା କୌଣସି କାରଣରୁ ଆପଣଙ୍କର ସପକ୍ଷରେ ରହିବ ନାହିଁ। ଯାହା କିଛି କାମ ଆଜି କରିବେ ତାରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ସେଥିପାଇଁ କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ। ଯାହା ଚାଲିଛି ତାକୁ ତା ହିସାବରେ ଚାଲିବାକୁ ଦେଲେ ଅସୁବିଧା ଭୋଗିବେ ନାହିଁ। କୌଣସି ଇନଭେଷ୍ଟମେଣ୍ଟ କରିବାରୁ ବଞ୍ଚିକି ରୁହନ୍ତୁ। ନୂତନ କାର୍ଯ୍ୟଭାର ନେବାକୁ ମଧ୍ୟ ଆଭଏଡ଼ କରନ୍ତୁ। ଦୂରଯାତ୍ରାରୁ ମଧ୍ୟ ସ୍ଥଗିତ ରୁହନ୍ତୁ। ତାହେଲେ ଦେଖିବେ ଏପରି କଲେ ପ୍ରତିକାର ହେବ। ତା ସହିତ ଗ୍ରହମାନଙ୍କର ଉପଚାର କେମିତି କରିବେ ନା, ଆଜି ସକାଳେ ଆପଣ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ, ଧଳା ରଙ୍ଗର ଯଥାସମ୍ଭବ ବ୍ୟବହାର କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ 108 ଥର ଜପି ନିଅନ୍ତୁ। ତାପରେ ବାହାରକୁ ଯେତେବେଳେ ଯିବେ ଆପଣ ଧଳା ରୁମାଲଟେ ପାଖରେ ରଖନ୍ତୁ କିମ୍ବା ଧଳା ରଙ୍ଗର ପୋଷାକ ପରିଚ୍ଛନ୍ନ ଆଜି କରନ୍ତୁ। ବାହାରେ ଅସହାୟ ବ୍ୟକ୍ତିଙ୍କୁ କିଛି ଧନ ଦେଇଦିଅନ୍ତୁ ବା କିଛି ସାହାଯ୍ୟ କରିନିଅନ୍ତୁ।
ତାହେଲେ ଦେଖିବେ ଦିନଟି ଆପଣଙ୍କର ବହୁତ ଶୁଭମୟ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଆଜି ଆପଣଙ୍କର ଇଚ୍ଛିତ ଅଭିଳାଷା ପୂରଣ ହେଇଯିବ। ଯାହା ଆଗରୁ କିଛି ମାନସିକ ରଖିଥିଲେ ବା ମନରେ ରଖିଥିଲେ କିଛି କାମ କରିବା ପାଇଁ, ଯାହା ଅଯଥା ଅଟକିକି ରହିକି ଥିଲା, ତାହା ଆପଣଙ୍କର ଆଜି କାମଟା ସୁରୁଖୁରୁରେ ହେଇଯିବାରୁ ମନ ଖୁସି ରହିବ, ପାରିବାରିକ ଶାନ୍ତି ପାଇବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବା ପ୍ରେମ ବହୁତ ଭାବରେ ବଢ଼ିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ ନା ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରତ୍ୟେକ ଦିନ ସବୁ ସିଂହ ରାଶି ବ୍ୟକ୍ତି କ'ଣ ସମସ୍ତେ ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି ତାହେଲେ ଅନେକ ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତ ହୁଏ। ତେବେ ଆଜି ବିଶେଷ କରିକିରି ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ବାହାରକୁ ଗଲାବେଳେ କିଛି ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ତାହେଲେ ଦେଖିବେ ଅନେକ ମାତ୍ରାରେ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଦେଖିବା ଯଦି ଆଜି କର୍ମକ୍ଷେତ୍ରରେ ସୁଖ ପ୍ରାପ୍ତି ହେବ। ଯାହା ବି କିଛି ଆଶା ଆଗରୁ କରିଥିଲେ ତାହା ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସେ କାମନା ପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଗୃହିଣୀମାନେ ପରିବାରରେ ସୁଖ ଶାନ୍ତି ପ୍ରାପ୍ତ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳେ ବିଶେଷ କରିକିରି ଗାଧୋଇ ସାରିଲା ପରେ ଆପଣ ଗଣପତିଙ୍କୁ ଟିକେ ଆରାଧନା କରିଦିଅନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଯେତେ ସମୟ ପାଉଛନ୍ତି କିଛି ସମୟ ଜପ କରିନିଅନ୍ତୁ। ବାହାରକୁ ଗଲାବେଳେ ବିଶେଷ କରି ଗ୍ରୀନ୍ କଲର୍ର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା ଆଜି ଭାଗ୍ୟ ହାନିର ଦିନଟିଏ। କହିବାକୁ ଗଲେ ଆପଣ ଯେଉଁ ବି କାମ କରିବେ ଲାଗିବ ଯେମିତି ଭାଗ୍ୟ ଆପଣଙ୍କର ସାଥ ଦେଉନି। ସେଥିପାଇଁ ଆଜି ନୂତନ କାର୍ଯ୍ୟ ଏସବୁ ଆରମ୍ଭ କିଛି କରନ୍ତୁ ନାହିଁ କି ତା ଦେହରେ କିଛି ଇନଭଲ୍ଭ ହୁଅନ୍ତୁନି। ଯାହା କାମ ଆଗରୁ କିଛି କରି ଆସୁଥିଲେ ତାକୁ ସେଇ ହିସାବରେ ସୁଚାରୁ ରୂପେ କରନ୍ତୁ। ଆଉ ବିଶେଷ କରିକିରି କାହା ସହିତ ଯୁକ୍ତି ତରଙ୍ଗ କରନ୍ତୁ ନାହିଁ। ପଡ଼ୋଶୀମାନଙ୍କ ସହିତ ପରିବାରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସମସ୍ତଙ୍କଠୁ ଆଜି ଯଥାସମ୍ଭବ ନିଜର ବ୍ୟବହାରରେ, ନିଜର କଥାବାର୍ତ୍ତାରେ ସଂଯମତା ରଖିକିରି କରନ୍ତୁ ଏବଂ ବିଶେଷ କରି ପ୍ରତିକାର କରନ୍ତୁ। ପ୍ରତିକାର କ'ଣ କରିବେ? ଓମ୍ ଦ୍ରାମ ଦ୍ରିମ୍ ଦ୍ରୌଂସ ଶୁକ୍ରାୟ ନମଃ ଏହି ଶୁକ୍ରଙ୍କର ବୀଜ ମନ୍ତ୍ର ସକାଳୁ 8 ଥର ପଠନ କରନ୍ତୁ ଏବଂ କ୍ରିମ୍ କଲର୍ର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଦେଖିବେ ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଆଜି ବିଶେଷ କରି ବାଧା ବିଘ୍ନର ଦିନ। ଯେକୌଣସି କାର୍ଯ୍ୟ ଆରମ୍ଭ କରିଲା ବେଳକୁ କିଛି ନା କିଛି ବାଧା ଆସିଯିବ। ସେଥିପାଇଁ ଯେଉଁ କାମଟା କରିବା କଥା ନୁହେଁ ଆଜି ତାକୁ କିଛି ଆରମ୍ଭ କରନ୍ତୁ ନାହିଁ। ଆଗାମୀ ଦିନରେ କରିବେ, ଯେଉଁଦିନ ଶୁଭ ଥିବ ତାକୁ ଆଭଏଡ଼ କରନ୍ତୁ। ତା ସହିତ କୌଣସି ପ୍ରକାର ମତାନ୍ତର, ମନାନ୍ତର, ଶତ୍ରୁ ଅଜାଣ ବା ଅଜାଣତରେ ଆପଣଙ୍କର ଶତ୍ରୁମାନେ ବୃଦ୍ଧି ହେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ହଇରାଣ କରିବା ପାଇଁ ବ୍ୟବସ୍ଥା କରିବେ। ସେଥିପାଇଁ ବ୍ୟତିବ୍ୟସ୍ତ ନ ହୋଇକରି ଶତ୍ରୁମାନଙ୍କଠୁ ରହିବା ପାଇଁ, ବଞ୍ଚିକି ରହିବା ପାଇଁ ଆଜି ସକାଳେ ମା ବଗଳାମୁଖୀଙ୍କୁ ଟିକେ ଧ୍ୟାନ କରନ୍ତୁ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚଂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ହ୍ଲିଂ ଓମ୍ ଫଟ୍ ସ୍ୱାହା। ଏହି ସାଧାରଣ ମନ୍ତ୍ରଟିଏ ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ତାକୁ ସ୍କ୍ରିନସଟ୍ ନେଇକରି ରଖିଦିଅନ୍ତୁ। 5 ଥର କିଛି ନହେଲେ ବି ଜପ କରିକିରି ଆପଣ ଯାଆନ୍ତୁ, ତାହେଲେ ଦେଖିବେ ଶତ୍ରୁମାନେ ଆପଣଙ୍କଠୁ ଦୂରେଇ ଯିବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଯଦି ଦେଖିବା ଆଜି ଗୃହରେ ଅଶାନ୍ତି ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଦିନଟି। ତେଣୁ ସେହିପରି ଭାବରେ ନିଜକୁ ସଜାଗ ରଖନ୍ତୁ ଏବଂ ବିଶେଷ କରିକିରି କଳି ଝଗଡ଼ା ପରିସ୍ଥିତି ଉପୁଜିବାକୁ ଦିଅନ୍ତୁ ନାହିଁ। ଏହି ଛୋଟ ଛୋଟ କଳି ବହୁତ ବଡ଼ ଘଟଣାର କାରଣ ବନିପାରେ, ସେଥିପାଇଁ ଆଭଏଡ଼ କରନ୍ତୁ। ଆଜି ମୌନ ରୁହନ୍ତୁ ମ୍ୟାକ୍ସିମମ୍ ସମୟ। ତା ସହିତ କୌଣସି କର୍ମକ୍ଷେତ୍ରରେ ମଧ୍ୟ କାହା ସହିତ, ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ଉପରିସ୍ଥ କର୍ମଚାରୀ ହୁଅନ୍ତୁ ବା ସହଯୋଗୀମାନେ ହୁଅନ୍ତୁ, କାହା ସହିତ ଆପଣ ଆଜି ଯୁକ୍ତିତର୍କ ବା ଏମିତି ପ୍ରକାର କଟୁ ମନ୍ତବ୍ୟ କଥାବାର୍ତ୍ତା ଦିଅନ୍ତୁ ନାହିଁ, କରନ୍ତୁ ନାହିଁ, ନହେଲେ ଆଗକୁ ପରିସ୍ଥିତି ଖରାପ ହେବ। ତେଣୁ ଏଥିରୁ ବଞ୍ଚିତ ରହିବାଟା ହେଉଛି ପ୍ରତିକାର। ତେବେ କ'ଣ କରିବେ ନା ବିଶେଷ କରି ଆପଣଙ୍କର ସ୍ନାନ ଜଳରେ କିଛି ହଳଦୀ, କେଶର ଏବଂ କର୍ପୂର ମିଶାଇବାକୁ ଭୁଲିବେ ନାହିଁ। ଏ ତିନୋଟି ଜିନିଷକୁ ମିଶାଇ ଦେବେ, ଭଲସେ ମିଶାଇକିରି ଜଳରେ ପକାଇଦେବେ, ଅଧଘଣ୍ଟେ ଛାଡ଼ିଦେବେ। ତାପରେ ଆପଣ ସେହି ଜଳରେ ଆପଣ ଆଜି ସ୍ନାନ କରିନେବେ। ସ୍ନାନ କରିସାରିଲା ପରେ ଯେତେବେଳେ ଆପଣ ବାହାରକୁ ଯିବେ ବା ପୂଜାପୂଜି ସାରିସାରିବେ, ସେତେବେଳେ କ'ଣ କରିବେ, ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ମନେ ମନେ ଜପ କରିକିରି ବାହାରକୁ ଯିବେ। ତାହେଲେ ଦେଖିବେ ଅଶୁଭତ୍ୱରୁ ଦୂରେଇ ରଖିପାରିବେ ଏବଂ ଅନେକ ପ୍ରକାର ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯଦି ଦେଖିବା ତାହେଲେ ଆପଣଙ୍କ ପାଇଁ ଦିନଟି ଆଜି ଅତ୍ୟନ୍ତ ଶୁଭ ବା ଆପଣଙ୍କର ଯେକୌଣସି କାର୍ଯ୍ୟରେ ହାତ ମାରିବେ ସେ କାମକୁ ଆଜି ନିଶ୍ଚିତ ଭାବରେ ସଫଳତାର ସହିତ ସମ୍ପୂର୍ଣ୍ଣ କରିବେ।
କିନ୍ତୁ ଘାତ ବାର ଯୋଗୁଁ ବେଶୀ ବା ଏଙ୍ଗଜାଇଟିରେ ଗୁଡ଼ାଏ କାମ କରିବା ପାଇଁ ଭାଗଦୌଡ଼ ବେଶୀ କରନ୍ତୁ ନାହିଁ। ତା ସହିତ ଗୃହିଣୀମାନେ ହୁଅନ୍ତୁ, ଦୂରଯାତ୍ରାରେ ହୁଅନ୍ତୁ ବା ଅଫିସ୍ ଯାନବାହନ କଲାବେଳେ ଯେଉଁ ଯାନବାହନ ଚଳାଚଳ କରିକି ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ତାହେଲେ କାହିଁକି ନା ଘାତ ବାରରେ ଘାତ ବା ଆଘାତ ଲାଗିବାର ଦିନ ଥାଏ, ସେଥିପାଇଁ ସତର୍କ ରହିପାରିଲେ ଏଥିରୁ ଦୂରେ ଦେଇପାରିବେ। ଏବଂ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ କ'ଣ କରିବେ ନା ଭଗବାନ ଶନିଙ୍କୁ ଟିକେ ଆରାଧନା କରିଦେଇକିରି ପଳାଇବେ। ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ କିଛି ସମୟ ଜପ କରିଦିଅନ୍ତୁ ଗାଧୋଇ ସାରିଲା ପରେ ଏବଂ ବାହାରକୁ ଯାଆନ୍ତୁ। ବାହାରେ ବୁଲା କୁକୁରମାନଙ୍କୁ ବା ସଫେଇ କର୍ମଚାରୀମାନେ ହୁଅନ୍ତୁ ବା କୌଣସି ଲେବର ଶ୍ରେଣୀର ଲୋକ ବା ନିଃସହାୟ ବ୍ୟକ୍ତି ବା ରୋଗୀ ବ୍ୟକ୍ତି ଯେଉଁଠି ପାଉଛନ୍ତି ଯେ ସେମାନଙ୍କୁ ସାହାଯ୍ୟ ଦରକାର, ନିଶ୍ଚିତ ଭାବରେ କରିଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କର ସପକ୍ଷରେ ରହିବ, ଘାତବାରରୁ ବଞ୍ଚିଯିବେ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା ତାହେଲେ ଆପଣଙ୍କର ଆଜି ସନ୍ତାନ ସୁଖ ପ୍ରାପ୍ତି ହେବ। ଆପଣଙ୍କର ଯେଉଁପରି ଭାବରେ ଆଶା ଆଗରୁ ରଖୁଥିଲେ ପିଲାମାନଙ୍କ ଠାରୁ, ତାହା ପାଇକିରି ମନ ଆପଣଙ୍କର ଖୁସି ରହିବ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ, କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯେକୌଣସି ପ୍ରଫେସନରେ ଥାଆନ୍ତୁ ନା କାହିଁକି, ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ, ବାହାରକୁ ଯେତେବେଳେ ଯିବେ ସେତେବେଳେ ନୀଳ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ତା ସହିତ ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ଦର୍ଶକ ବନ୍ଧୁ, ଅନ୍ତିମ ରାଶି ବିଷୟରେ ଜାଣିବା ପୂର୍ବରୁ ଯେମିତି କହିଥିଲି, ଆଜିର ନିଷେଧ ଖାଦ୍ୟ ବିଷୟରେ ଜାଣି ନିଅନ୍ତୁ। ନିଷେଧ ଖାଦ୍ୟ ବିଶେଷ କରି ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ, ଆଉ ଯେଉଁମାନେ ବିଶେଷ କରି ରୋଗରେ ପୀଡ଼ିତ ତାଙ୍କ ପାଇଁ ନିହାତି ଆବଶ୍ୟକ। ତେବେ କ'ଣ ଆଜିର ନିଷେଧ ଖାଦ୍ୟ? ଆଜି ବିଶେଷ କରି ପୋଟଳ ଖାଇବେ ନାହିଁ। ବର୍ତ୍ତମାନ ସମୟରେ ପୋଟଳ, କାଙ୍କଡ଼ ଇଏ ତ ବେଶୀ ବେସିକ୍ ପନିପରିବା, କିନ୍ତୁ ଅଲଗା କିଛି ପନିପରିବାରେ ଆପଣ ଆଜି ରୋଷେଇ କାର୍ଯ୍ୟ ବା ଆପଣଙ୍କର ଖାଦ୍ୟ ରୋଷେଇ କରନ୍ତୁ, କିନ୍ତୁ ପୋଟଳକୁ ଆଜି ଆଭଏଡ଼ କରନ୍ତୁ। କେଉଁ ପର୍ଯ୍ୟନ୍ତ? 2:19 ପର୍ଯ୍ୟନ୍ତ। ତାପରେ ମୂଳା ଖାଆନ୍ତୁ ନାହିଁ। ସାଲାଡ଼ରେ ବିଶେଷ କରି ମୂଳାର ବ୍ୟବହାର କରିଦିଅନ୍ତି, କିନ୍ତୁ ଆଜି ଆପଣ ସେକେଣ୍ଡ ହାଫ୍ରେ ବା 2:19 ପରେ ମୂଳା ଖାଆନ୍ତୁ ନାହିଁ, 2:19 ପର୍ଯ୍ୟନ୍ତ ପୋଟଳ ଖାଆନ୍ତୁ ନାହିଁ। ଏଇ ଦୁଇ ଗୋଟି ବା ପନିପରିବାକୁ ଆଜି ଆପଣ ଦୂରେଇ ଦେବାଟା ସ୍ୱାସ୍ଥ୍ୟ ପାଇଁ ହିତକର। ଏହା ଶାସ୍ତ୍ର ବର୍ଣ୍ଣିତ, ଆମ ମୁନି ଋଷିମାନେ କହିଛନ୍ତି। ଏ କଥାକୁ ମାନିଦେଲେ ଆପଣଙ୍କର କ୍ଷତି କ'ଣ? ତେଣୁ ଏହି ଦୁଇଟି ପରିବାରୁ ଆଜି ନିଜକୁ ଯଦି ଦୂରେଇ ରଖିପାରୁଛନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଆଜି ଅଶାନ୍ତିର ଦିନଟିଏ। ମାନସିକ ଚାପ, ଦୁଶ୍ଚିନ୍ତା, କୌଣସି ପାରିବାରିକ କଳହକୁ ନେଇକରି ବା କର୍ମକ୍ଷେତ୍ରରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇପାରେ। ଏସବୁ କ୍ଷେତ୍ର ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଆସିବ ବା ମନରେ ଅଶାନ୍ତି ପାଇବେ। ମନକୁ ଶାନ୍ତିରେ ରଖିବା ପାଇଁ ଚନ୍ଦ୍ରମା ହେଉଛନ୍ତି ମନୁଷ୍ୟଜାତ। ଆପଣଙ୍କର ମନ ଉପରେ ପ୍ରଭାବକୁ କିଏ ପକାନ୍ତି ବେଶୀ? ଚନ୍ଦ୍ରମା। ତେଣୁ ଆଜି ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରିଦେବେ। ସକାଳୁ ଗାଧୋଇ ସାରିଲା ପରେ ପୂର୍ବକୁ ମୁହଁ କରି ଓମ୍ ସୋମ ସୋମାୟ ନମଃ, ଓମ୍ ସୋମ ସୋମାୟ ନମଃ 108 ଥର ଜପ କରିନିଅନ୍ତୁ। ଚନ୍ଦ୍ରଙ୍କର ଯେଉଁ ମାନସିକ ଆପଣଙ୍କ ଉପରେ ଯେଉଁ ପ୍ରଭାବ ତାହା ଦେଖିବେ ସ୍ଥିରତା ଆଣିବ, ମନରେ ଶାନ୍ତି ଆସିବ, ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ବହୁତ ଉପାଦେୟ କଥା। ଶୁଭ ଅଶୁଭ ରାଶି, ତାର ପ୍ରତିକାର, ଘାତବାର, ରାହୁକାଳ, ନିଷେଧ ଖାଦ୍ୟ, ଏହିପରି ଆମେ ବହୁତ କମ୍ ସମୟରେ ଆପଣଙ୍କ ପାଇଁ ବହୁତ ଉପାଦେୟ ତଥ୍ୟ ସୀମିତ ସମୟରେ ଦେଇଦେଉଛୁ। ତେବେ ଆପଣ ଯଦି ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ ରଖନ୍ତୁ। ଫଳରେ ଆପଣଙ୍କୁ ଯେତେବେଳେ ଆମେ ଅପଲୋଡ଼ କରିବୁ ପ୍ରତ୍ୟେକ ଦିନ ଏଇ ଦୈନନ୍ଦିନ ରାଶିଫଳ ଏବଂ ଏଇ ଉପାଦେୟ ତଥ୍ୟ ସବୁ ଆପଣଙ୍କ ପାଖରେ ଆଗ ପହଞ୍ଚିବ। ଏହିପରି ପ୍ରତିକାର କରନ୍ତୁ, ଦିନକୁ ଆନନ୍ଦରେ କାଟନ୍ତୁ। ବର୍ତ୍ତମାନ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।